ଆମେ Odia medium class 5 social science chapter 1ର ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ଅପରାଧମୂଳକ କାର୍ଯ୍ୟ କାହାକୁ କୁହାଯାଏ? ଦୁଇଟି ଅପରାଧମୂଳକ କାର୍ଯ୍ୟର ଉଦାହରଣ ଦିଅ। ଦେଖ, ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯେପରିକି ଚୋରି, ଡକାୟତ, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ସେହିପରି ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏହିଭଳି କାର୍ଯ୍ୟଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ, ଯେପରି ମୋଟର ସାଇକେଲ ଚୋରି କରିବା, ହୁକ ପକାଇ ବିଦ୍ୟୁତ ଚୋରି କରିବା ଇତ୍ୟାଦି। ତାପରେ ଦେଖ ଦେଲା, ମନ୍ଦ ଅଭ୍ୟାସ ଦ୍ୱାରା ଆମର କ'ଣ ସବୁ କ୍ଷତି ବା ଅସୁବିଧା ହୋଇଥାଏ? ଉତ୍ତରରେ କ'ଣ ଲେଖିବ? ସବୁଦିନ ଅଧିକ ଜୋରରେ ଟେପ୍ ଲଗାଇ ଗୀତ ଶୁଣିବା ହେଉଛି ଏକ ମନ୍ଦ ଅଭ୍ୟାସ। ଏହାଦ୍ୱାରା ନିଜର କ୍ଷତି ହେବା ସହିତ ପଡ଼ିଶା ଘରର ମଧ୍ୟ ଶୁଣିବାରେ ଓ ପଢ଼ିବାରେ ବ୍ୟାଘାତ ହୋଇଥାଏ। ରାସ୍ତାର ନିୟମ ନ ମାନି ଚାଲିବା ଏକ ମନ୍ଦ ଅଭ୍ୟାସ। ଏହାଦ୍ୱାରା ଦୁର୍ଘଟଣା ଘଟି ନିଜର ଓ ଅନ୍ୟମାନଙ୍କର କ୍ଷୟକ୍ଷତି ହୋଇଥାଏ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ସେହିପରି ଭାବରେ ବିନା ଟିକେଟରେ ବସ୍, ରେଳରେ ଯିବା ଆସିବା କରିବା ଦ୍ୱାରା ଦେଶର ତଥା ରାଜ୍ୟର ରାଜସ୍ୱ କ୍ଷତି ହୋଇଥାଏ। ରାସ୍ତା କଡ଼ରୁ ଗଛ କାଟି ନେବା ଦ୍ୱାରା ପରିବେଶ ଉପରେ ଏହାର ପ୍ରଭାବ ପଡ଼ିଥାଏ। 3 ନମ୍ବର ପ୍ରଶ୍ନ ହେଲା, ସାମାଜିକ ଶୃଙ୍ଖଳା ମାନି ଚଳିବା ଉଚିତ କାହିଁକି? ଆମ ସମାଜର ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ପ୍ରତିଷ୍ଠିତ। ଏହା ସାମାଜିକ ନୀତି ନିୟମ ଗୁଡ଼ିକ ମାନିବାରୁ ଆମ ଜୀବନ ଶୃଙ୍ଖଳିତ ହୋଇଛି। ସମାଜରେ ସମସ୍ତେ ସୁଖ ଶାନ୍ତିରେ ଚଳୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜେ ଭଲରେ ଚଳିବା ସହିତ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ସେ ଦୃଷ୍ଟି ଦେବା ଉଚିତ। ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଏଥିପାଇଁ ସାମାଜିକ ଶୃଙ୍ଖଳା ମାନି ଚଳିବା ଉଚିତ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ବିଦ୍ୟାଳୟରେ ବିଶୃଙ୍ଖଳା ହେଲେ କ'ଣ ଅସୁବିଧା ହେବ? ଉତ୍ତରରେ କ'ଣ ଲେଖିବ? ପାଠପଢ଼ାରେ ବ୍ୟାଘାତ ଘଟିବ। ଶିକ୍ଷକମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେଲେ ସ୍କୁଲ ପରିବେଶ ମଧ୍ୟ ନଷ୍ଟ ହେବ। ତାପରେ କ'ଣ ହେବ? ପିଲାମାନଙ୍କ ମଧ୍ୟରେ କଳିଗୋଳ ଆରମ୍ଭ ହେଲେ ଏହାର ପ୍ରଭାବ ପରିବାର ଉପରେ ପଡ଼ି ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ବିଦ୍ୟାଳୟର ଉପକରଣ ନଷ୍ଟ ହେବ। ବିଦ୍ୟାଳୟର ପରିବେଶ ବିଶୃଙ୍ଖଳିତ ହେବ। 5 ନମ୍ବର ପ୍ରଶ୍ନ ହେଲା, ଅପରାଧ ନିରାକରଣର 5ଟି ଉପାୟ ଲେଖ। ପିଲାମାନଙ୍କୁ ପାଠ ପଢ଼ି ଶିକ୍ଷିତ କରିବାକୁ ହେବ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ସେଥିପାଇଁ ହେଉଥିବା ଅସୁବିଧା ଉପରେ ତର୍କସଭା ଏବଂ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଫଳରେ ପିଲାମାନେ ଅପରାଧରୁ ନିବୃତ୍ତ ରହିବେ। ଅପରାଧ ନିରାକରଣ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ। 6ରେ ଦେଲା, ମଦ ପିଉଥିବା ଲୋକଙ୍କୁ ସାଧାରଣ ଲୋକେ ଭୟ ଓ ଘୃଣା କରନ୍ତି କାହିଁକି? ମଦ ପିଇବା ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ହରାଇ ବସେ। ସେ କ'ଣ କରେ ନିଜେ ଜାଣିପାରେ ନାହିଁ। ତେଣୁ ଅଜାଣତରେ ସେ ଅନେକ ଖରାପ କାମ କରିଥାଏ। ସମୟ ସମୟ ଗୁଣ୍ଡାଗିରି କରି ଅନ୍ୟର ଟଙ୍କା ପଇସା ଛଡ଼ାଇ ନିଏ। ମଦ ପିଉଥିବା ବ୍ୟକ୍ତିର ସ୍ୱାସ୍ଥ୍ୟହାନି ହେବା ସହ ସେ ବିଭିନ୍ନ ଦୁରାରୋଗ୍ୟର ବ୍ୟାଧି ହୋଇଥାଏ। ବେଳେବେଳେ ମଦ ପିଇଥିବା ଲୋକ ଅନ୍ୟ ଲୋକଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଏ ନାହିଁ। ଏହିସବୁ କାରଣରୁ ମଦ୍ୟପମାନଙ୍କୁ ଲୋକମାନେ ଭୟ ଆଉ ଘୃଣା କରିଥାନ୍ତି। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର।
ଦେଖ, 1 ନମ୍ବର ଦେଲା, ଆମ ସମାଜରେ ଘଟୁଥିବା ବିଭିନ୍ନ ଅପରାଧକୁ ଆମେ କିପରି କମାଇ ପାରିବା? ଅପରାଧ ନିରାକରଣ ତିନୋଟି ଉପାୟ ଲେଖ। ଅପରାଧ କିମ୍ବା ଅପରାଧ ନିରାକରଣ ତିନୋଟି ଉପାୟ ଲେଖ। ତାହେଲେ କ'ଣ ଲେଖିବ? ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ବିଷୟରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଶିକ୍ଷା ମଣିଷକୁ ଠିକ୍ ବାଟକୁ ନେଇଥାଏ। ତେଣୁ ଅପରାଧ ନିରାକରଣ ପାଇଁ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ। ଦୁଇରେ ଦେଲା, ମଦ ପିଇ ଗାଡ଼ି ଚଳାଇଲେ କି କି ଅସୁବିଧା ହେବ? ମଦ ପିଇଲେ ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୋଇ ତା'ର ହିତାହିତ ଜ୍ଞାନ ଭୁଲିଯାଏ। ଏହି ସମୟରେ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟି ଧନ ଜୀବନର ହାନି ଘଟିବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସମାଜ ବିରୋଧୀ କାର୍ଯ୍ୟ ଲେଖ। ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବା, ରାସ୍ତାରେ ବସ୍ ଟ୍ରକ୍ ଅଟକାଇ ଚାନ୍ଦା ଆଦାୟ କରିବା ଦୁଇଟି ସମାଜ ବିରୋଧୀ କାର୍ଯ୍ୟ। 4 ନମ୍ବର ଦେଲା, ବିଦ୍ୟାଳୟରେ ପଢ଼ୁଥିବା କେତେକ ପିଲାଙ୍କର ଦୁଇଟି ମନ୍ଦ ଅଭ୍ୟାସ ଲେଖ। ବିଳମ୍ବରେ ବିଦ୍ୟାଳୟକୁ ଯିବା, ପାଠ ନ ପଢ଼ି ଟିଭି ଦେଖିବା, ଏଗୁଡ଼ିକ ହେଉଛି ପିଲାଙ୍କର ମନ୍ଦ ଅଭ୍ୟାସ। ତାପରେ ଦେଖ ଦେଲା, 5 ନମ୍ବର ପ୍ରଶ୍ନ ଦେଲା, ମନ୍ଦ ଅଭ୍ୟାସ ସମ୍ପନ୍ନ ଏବଂ ଅସତ୍ ଚରିତ୍ର ବ୍ୟକ୍ତିମାନଙ୍କ ପାଇଁ ସମାଜରେ କ'ଣ ଅସୁବିଧା ସୃଷ୍ଟି ହୋଇଥାଏ? ଦେଖ, ମନ୍ଦ ଅଭ୍ୟାସ ସମ୍ପନ୍ନ ଏବଂ ଅସତ୍ ଚରିତ୍ର ବ୍ୟକ୍ତିମାନଙ୍କ ପାଇଁ ସମାଜରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଫଳରେ ଅନ୍ୟ ଲୋକମାନେ ଶାନ୍ତିରେ ରହିପାରନ୍ତି ନାହିଁ। ତାପରେ ଦେଲା ଦେଖ, ତାପରେ ପ୍ରଶ୍ନ ହେଲା, ତୁମ ଅଞ୍ଚଳରେ ଘଟୁଥିବା ଦୁଇଟି ଅପରାଧର ନାମ ଲେଖ। ବିନା ଟିକେଟରେ ବସ୍ ଓ ଟ୍ରେନରେ ଯିବା ଆସିବା କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏହା ହେଉଛି ଆମ ଅଞ୍ଚଳରେ ଘଟୁଥିବା ଅପରାଧର ନାମ। 7ରେ ହେଲା, ଦୁଇଟି ମନ୍ଦ ଅଭ୍ୟାସ ଉଦାହରଣ ଦିଅ। ଜୋର ଶବ୍ଦ କରି ମାଇକ୍ ବଜାଇବା, ରାସ୍ତା କଡ଼ରେ ପରିସ୍ରା କରିବା ହେଉଛି ଦୁଇଟି ମନ୍ଦ ଅଭ୍ୟାସ। ତାପରେ ଦେଲା ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ଜଣେ ପିଲାର ଦୁଇଟି ମନ୍ଦ ଅଭ୍ୟାସ ଲେଖ। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଅନ୍ୟ ପିଲାର ଖାତାରୁ କପି କରିବା ହେଉଛି ଗୋଟେ ପିଲାର ମନ୍ଦ ଅଭ୍ୟାସ। 9ରେ ଦେଲା, ଜଣେ ପିଲାର ଦୁଇଟି ଭଲ ଅଭ୍ୟାସ ଲେଖ। ସବୁଦିନ ବିଦ୍ୟାଳୟକୁ ଆସିବା, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଜଣେ ପିଲାର ଦୁଇଟି ଭଲ ଅଭ୍ୟାସ। ତାପରେ ଦେଲା ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1ରେ ଦେଲା, କେଉଁମାନଙ୍କୁ ସାଧାରଣ ଲୋକ ଭୟ ଓ ଘୃଣା କରନ୍ତି? ମଦ, ଗଞ୍ଜେଇ, ଡ୍ରଗ୍ସ, ଅଫିମ ଇତ୍ୟାଦି ଖାଉଥିବା ଲୋକଙ୍କୁ ସାଧାରଣ ଲୋକ ଭୟ ବା ଘୃଣା କରନ୍ତି। 2ରେ ଦେଲା, ଆମେ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ? ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ରହିବାରେ ଯେପରି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଉଚିତ, ଦୃଷ୍ଟି ଦେବା ଆବଶ୍ୟକ। 3 ହେଲା, ପିଲାମାନେ କାହିଁକି ପାଠ ପଢ଼ିବା ଦରକାର? ଶିକ୍ଷା ମନୁଷ୍ୟକୁ ଠିକ୍ ବାଟକୁ ନିଏ, ତେଣୁ ପିଲାମାନେ ପାଠ ପଢ଼ିବା ଉଚିତ। 4 ହେଲା, ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା କି ପ୍ରକାର କାର୍ଯ୍ୟ? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ଏକ ମନ୍ଦ ଅଭ୍ୟାସ। 5 ନମ୍ବର ପ୍ରଶ୍ନ ଦେଲା, ମଣିଷ କେତେବେଳେ ହିତାହିତ ଜ୍ଞାନ ଭୁଲିଯାଏ? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ନିଶା ସେବନ ଦ୍ୱାରା ମଣିଷ ମନରେ ଉତ୍ତେଜନା ସୃଷ୍ଟି ହେଉଥିବାରୁ ସେ ହିତାହିତ ଜ୍ଞାନ ଭୁଲିଯାଏ। ତାପରେ ଦେଖ ଦେଲା, 6 ନମ୍ବର ପ୍ରଶ୍ନ ଦେଲା, ମଣିଷ କେତେବେଳେ ଅପରାଧମୂଳକ କାର୍ଯ୍ୟ କରିଥାଏ? ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଅପରାଧମୂଳକ କାର୍ଯ୍ୟ କରିଥାଏ। 7ରେ ହେଲା, ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯିବା ଦ୍ୱାରା କେଉଁ ଅପରାଧମୂଳକ କାର୍ଯ୍ୟ କରିଥାଏ? ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯିବା ଦ୍ୱାରା ଗୁଣ୍ଡାଗିରି, ଅବିବେକତା, ଚୋରି, ଡକାୟତ ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। 8 ନମ୍ବର ପ୍ରଶ୍ନ ହେଲା, ଅପରାଧମୂଳକ କାର୍ଯ୍ୟ କହିଲେ କ'ଣ ବୁଝ? ଯେଉଁ କାର୍ଯ୍ୟ ଦ୍ୱାରା ସମାଜର ଓ ଦେଶର ଅନେକ କ୍ଷତି ହୁଏ ତାକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। 9 ହେଲା, ଗୋଟିଏ ଅପରାଧମୂଳକ କାର୍ଯ୍ୟର ନାମ ଲେଖ। ଅନ୍ୟ ଲୋକର ମୋଟରସାଇକେଲ ଚୋରି କରି ନେବା ଗୋଟିଏ ଅପରାଧମୂଳକ କାର୍ଯ୍ୟ। 10 ହେଲା, ଚୋରି, ଡକାୟତ, ମାରପିଟ କରିବା ଆଦି କାର୍ଯ୍ୟକୁ କ'ଣ କୁହାଯାଏ? ଚୋରି, ଡକାୟତ, ମାରପିଟ କରିବା କାର୍ଯ୍ୟକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ।
11 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ପାଠ ପଢ଼ୁଥିବା ପିଲାର ଗୋଟିଏ ମନ୍ଦ ଅଭ୍ୟାସ ଲେଖ। ପାଠପଢ଼ା ନ କରି ବିଦ୍ୟାଳୟକୁ ଯିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। 12 ହେଲା, ମନ୍ଦ ଅଭ୍ୟାସ ମନ୍ଦ ବ୍ୟବହାର ଦ୍ୱାରା କ'ଣ ହୋଇଥାଏ? ମନ୍ଦ ଅଭ୍ୟାସ ମନ୍ଦ ବ୍ୟବହାର ଦ୍ୱାରା ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। 13 ହେଲା, ବିଦ୍ୟାଳୟକୁ ଯାଉଥିବା ଜଣେ ପିଲାର ଗୋଟିଏ ଭଲ ଗୁଣ ଲେଖ। ବିଦ୍ୟାଳୟକୁ ଯାଉଥିବା ଗୋଟିଏ ପିଲାର ଭଲ ଗୁଣ ହେଉଛି ଠିକ୍ ସମୟରେ ବିଦ୍ୟାଳୟକୁ ଯିବା। 14 ନମ୍ବର ପ୍ରଶ୍ନ ହେଲା, ଅଧିକ ଶବ୍ଦ କରି ଟେପ୍ରେ ଗୀତ ଶୁଣିବା ଦ୍ୱାରା କ'ଣ ହୋଇଥାଏ? ଅଧିକ ଶବ୍ଦ କରି ଟେପ୍ରେ ଗୀତ ଶୁଣିବା ଦ୍ୱାରା ସେହି ଶବ୍ଦରେ ଘର ତଥା ପଡ଼ୋଶୀ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, ମନ୍ଦ ଅଭ୍ୟାସ କହିଲେ କ'ଣ ବୁଝ? ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। 16 ଦେଲା, କେଉଁମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? ଅସଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ତାପରେ ଦେଖ ଦେଲା, 17 ନମ୍ବର ପ୍ରଶ୍ନ ଦେଲା, ଅପରାଧ ରୋକିବା ପାଇଁ ଦେଶର କେଉଁ ସଂସ୍ଥା ସବୁବେଳେ ତତ୍ପର ଥାଏ? ଅପରାଧ ରୋକିବା ପାଇଁ ଦେଶର ପୋଲିସ ସଂସ୍ଥା ସବୁବେଳେ ତତ୍ପର ଥାଆନ୍ତି। 18 ନମ୍ବର ପ୍ରଶ୍ନ ହେଲା, କ'ଣ କଲେ କାର୍ଯ୍ୟ ଶୃଙ୍ଖଳିତ ହୁଏ? ନୀତି ନିୟମ ମାନି କାର୍ଯ୍ୟ କଲେ କାର୍ଯ୍ୟ ଶୃଙ୍ଖଳିତ ହୁଏ। 19 ହେଲା, ଗଞ୍ଜେଇ ଟାଣିବା ଦ୍ୱାରା କ'ଣ ହୋଇଥାଏ? ଗଞ୍ଜେଇ ଟାଣିବା ଦ୍ୱାରା ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। 20 ହେଲା, ସାଧାରଣ ଲୋକ କେଉଁମାନଙ୍କୁ ଭୟ ଓ ଘୃଣା କରନ୍ତି? ସାଧାରଣ ଲୋକ ମଦ ପିଉଥିବା, ଗଞ୍ଜେଇ ଟାଣୁଥିବା, ଡ୍ରଗ୍ସ ଖାଉଥିବା, ଅଫିମ ଖାଉଥିବା ଲୋକମାନଙ୍କୁ ଭୟ କରନ୍ତି ଓ ଘୃଣା କରନ୍ତି। 21 ହେଲା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା କି ପ୍ରକାର କାର୍ଯ୍ୟ? ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ଅପରାଧମୂଳକ କାର୍ଯ୍ୟ। ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ। ଦେଖ, ଶୂନ୍ୟସ୍ଥାନ ପୂରଣ କର। 1 ହେଲା, ଆମେ ସମସ୍ତେ ଡ୍ୟାସ୍ରେ ବାସ କରୁ। ଆମେ ସମସ୍ତେ ସମାଜରେ ବାସ କରୁ। 2 ହେଲା, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି ଡ୍ୟାସ୍ ଅଭ୍ୟାସ, ମନ୍ଦ। 3 ହେଲା, ଗୁରୁଜନଙ୍କୁ ଡ୍ୟାସ୍ ପ୍ରଦର୍ଶନ କରିବା ଉଚିତ, ସମ୍ମାନ। 4 ହେଲା, ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହେଲେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। 5 ହେଲା, ରାସ୍ତାର ନିୟମ ମାନି ଚାଲିବା ଗୋଟେ ଡ୍ୟାସ୍ ଅଭ୍ୟାସ, ଭଲ ଅଭ୍ୟାସ। 6 ନମ୍ବର ହେଲା, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଦ୍ୱାରା ମଣିଷ ମନରେ ଏକ ଡ୍ୟାସ୍ ଉତ୍ତେଜନା ସୃଷ୍ଟି ହୁଏ। ସାମୟିକ। 7 ହେଲା, ଅନ୍ୟ ଲୋକର ମୋଟର ସାଇକେଲ ଚୋରି କରିବା କି ଅଭ୍ୟାସ? ମନ୍ଦ ଅଭ୍ୟାସ। 8, ଶିକ୍ଷା ମଣିଷକୁ ଡ୍ୟାସ୍ ବାଟକୁ ନିଏ, ଭଲ ବାଟକୁ, ଠିକ୍ ବାଟକୁ। ନହେଲେ ଅପରାଧୀକୁ ଡ୍ୟାସ୍ ଦଣ୍ଡ ଦେବାର ବ୍ୟବସ୍ଥା କରିବା ଉଚିତ, କଠୋର। 10 ହେଲା, ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା ଉଚିତ। ହେଲା, ତାପରେ ଦେଖ, କେଉଁଠି ଅଲଗା ଖାଲି ଘର ଲେଖ। ଦେଖ, 1ରେ ଦେଲା ଔଷଧ, ମଦ, ଗଞ୍ଜେଇ, ଡ୍ରଗ୍ସ, କେଉଁଠି ଅଲଗା? ଔଷଧ ଅଲଗା। ସେହିପରି ଭାବରେ 2ରେ ହେଲା ବିଦ୍ୟାଳୟ କାନ୍ଥରେ ଗାରେଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଧୂମପାନ କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଏଇଟା ଅଲଗା। କାହିଁକିନା ସବୁ ମନ୍ଦ ଅଭ୍ୟାସ, ଏଇଟା କେବଳ ଠିକ୍ ଭଲ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ତାହେଲେ କେଉଁଠି ଅଲଗା ହେଇଯିବ? ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଏଇଟା ଅଲଗା ହେବ। ଠିକ୍ ସମୟରେ ବିଦ୍ୟାଳୟକୁ ଯିବା। 3 ହେଲା ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ରାସ୍ତା ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା। କେଉଁଟା ଅଲଗା ହେଇଯିବ? ଏଇଟା ଅଲଗା, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ତାପରେ ଦେଖ 4 ନମ୍ବର, 4ରେ ଦେଲା, 4 ଦେଲା ଚୋର, ଜୁଆଡ଼ି, ମଦ୍ୟପ, ପୋଲିସ। ତାହେଲେ କେଉଁଠି ଅଲଗା? ପୋଲିସ ଅଲଗା। ଭଲ ପାଠ ପଢ଼ିବା, ପର ବାଡ଼ିରୁ ଫୁଲ ଚୋରି କରିବା, ଅନ୍ଧକୁ ବାଟ ଦେଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା। କେଉଁଟା? ପର ବାଡ଼ିରୁ ଫୁଲ ଚୋରି କରିବା, ଏଇଟା ଅଲଗା। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଦେଲା, 6 ନମ୍ବର ପ୍ରଶ୍ନ ଦେଲା ରାସ୍ତା ଅବରୋଧ କରିବା, ବିଦ୍ୟୁତ ଚୋରି କରିବା, ସ୍କୁଲ କାନ୍ଥରେ ଗାରେଇବା, ଗୁରୁଜନଙ୍କୁ ସମ୍ମାନ ଦେବା, ଏଇଟା ଅଲଗା। 7 ହେଲା ଘରର ଅପରିଷ୍କାର ଜଳ ରାସ୍ତାକୁ ଛାଡ଼ିବା, ରାସ୍ତା କଡ଼ରୁ ଗଛ କାଟିବା, ରାସ୍ତାର ନିୟମ ମାନି ଚାଲିବା, ଏଇଟା ଅଲଗା। ମାରପିଟ କରିବା, ତେଣୁ ରାସ୍ତାର ନିୟମ ମାନି ଚାଲିବା ଏଇଟା ଅଲଗା। ତାପରେ ଦେଖ ଦେଲା 8 ନମ୍ବର ପ୍ରଶ୍ନ ଦେଲା, 8 ନମ୍ବର ଦେଲା ଖବରକାଗଜ ପଢ଼ିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ରାସ୍ତା କଡ଼ରେ ଝାଡ଼ା ବସିବା, ନିୟମିତ ବିଦ୍ୟାଳୟକୁ ଯିବା। ରାସ୍ତା କଡ଼ରେ ଝାଡ଼ା ବସିବା ଏଇଟା ହେଇଯିବ ଅଲଗା। ତାପରେ ଦେଖ ଦେଲା ଏଇଟା ଉତ୍ତର ଦେଲା। ତାପରେ ଦେଖ ଦେଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯେପରି 1ରେ ଦେଲା ଅନ୍ୟର ବାଡ଼ିରୁ ଫୁଲ ଫଳ ଚୋରି କରିବା ଏକ ଡ୍ୟାସ୍ ଅଭ୍ୟାସ, ଏକ ମନ୍ଦ ଅଭ୍ୟାସ। 2ରେ ହେଲା ଟାୟାର ଜାଳି ରାସ୍ତା ଅବରୋଧ କରିବା ଏକ କି ଅଭ୍ୟାସ? ଏକ ମନ୍ଦ ଅଭ୍ୟାସ। ତାପରେ ଦେଖ ଦେଲା 3 ନମ୍ବର ପ୍ରଶ୍ନ ଦେଲା ମଣିଷ ଏକ 3 ଦେଲା ମଣିଷ ଏକ ଡ୍ୟାସ୍ ପ୍ରାଣୀ, ଏକ ସାମାଜିକ ପ୍ରାଣୀ। ତାପରେ ଦେଖ ଦେଲା 4 ନମ୍ବର ଦେଲା ମଦ୍ୟପକୁ ସାଧାରଣ ଲୋକ ଦେଖିଲେ ଡ୍ୟାସ୍ କରନ୍ତି, ଘୃଣା କରନ୍ତି। 5 ହେଲା ମଦ୍ୟପମାନେ ସାଧାରଣ ଲୋକଙ୍କୁ ଡ୍ୟାସ୍ କରି ଅନ୍ୟାୟ ଭାବରେ ଆଦାୟ କରନ୍ତି, ଭୟଭୀତ କରି। 6 ହେଲା ମଦ ପିଇ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ବିଷାକ୍ତ ମଦ ପିଇ। 7 ହେଲା ଅଧିକ ଡ୍ୟାସ୍ ମୁତୟନ କଲେ ଅପରାଧ ନିରାକରଣ ହୋଇପାରିବ, ପୋଲିସ। 8 ହେଲା ଶାନ୍ତିପୂର୍ଣ୍ଣ ସମାଜରେ ଡ୍ୟାସ୍ ଆସେ, ପ୍ରଗତି ଆସେ। ତାପରେ ଦେଖ 9 ନମ୍ବର ଦେଲା ନିୟମ ମାନି କାର୍ଯ୍ୟ କରିବା ଡ୍ୟାସ୍ ଅଭ୍ୟାସ, ଭଲ ଅଭ୍ୟାସ। 10 ହେଲା ମଦ୍ୟପମାନଙ୍କ ବଦ ଅଭ୍ୟାସରୁ ଡ୍ୟାସ୍ ଫାଇଦା ଉଠାନ୍ତି, ବ୍ୟବସାୟୀ। 11 ହେଲା ବିଦ୍ୟାଳୟ କାନ୍ଥରେ ଗାରେଇବା ଗୋଟିଏ ଡ୍ୟାସ୍ କାମ, ମନ୍ଦ କାମ। 12 ହେଲା ମଦ ପିଇ ଗାଡ଼ି ଚଲାଇଲେ କ'ଣ ହୁଏ? ଦୁର୍ଘଟଣା ହୁଏ। 13 ହେଲା ଚୋର ତସ୍କରଙ୍କୁ ଡରାଇବା ପାଇଁ ଆମେ ଡ୍ୟାସ୍ ପାଳିବା, କୁକୁର। ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ସଚେତନତା ସୃଷ୍ଟି କରିବା। 15 ହେଲା ରାସ୍ତାରେ ଥିବା ପାଣି କଳ ଖୋଲିଦେବାକୁ ଆମେ ଡ୍ୟାସ୍ କହିବା, ମନ୍ଦ କାମ କହିବା। 16 ହେଲା ଧୂମପାନ କରିବା ଏକ ଡ୍ୟାସ୍ ଅଟେ, ମନ୍ଦ କାମ ଅଟେ। 17 ହେଲା ଏକ ଅପରାଧମୂଳକ କାର୍ଯ୍ୟ ଅଟେ, କ'ଣ ନା ରାସ୍ତା ଅବରୋଧ। 18 ହେଲା ବିନା ଟିକେଟରେ ରେଳଯାତ୍ରା କରିବା ଏକ କି କାର୍ଯ୍ୟ? ଅପରାଧ କାର୍ଯ୍ୟ। 19 ହେଲା ସମାଜର କ୍ଷତି କରିଥିବା ଲୋକଙ୍କୁ ଡ୍ୟାସ୍ କୁହାଯାଏ, ସମାଜ ବିରୋଧୀ କୁହାଯାଏ। 20 ହେଲା ଡ୍ୟାସ୍ ଏକ ଅପରାଧ ଅଟେ, ଡକାୟତ ଏକ ଅପରାଧ ଅଟେ।
21 ହେଲା ବିଳମ୍ବରେ ସ୍କୁଲ ଯିବା ଏକ ମନ୍ଦ ଅଭ୍ୟାସ। 22 ହେଲା ଡ୍ୟାସ୍ ଲୋକେ ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥାନ୍ତି, ଅସାମାଜିକ ଲୋକ। ତାପରେ ଦେଖ ପ୍ରଶ୍ନ ଦେଲା, ଏଟା ଉତ୍ତର। ତାପରେ ଦେଖ ଦେଲା, ପ୍ରଥମ ଶବ୍ଦ ଦୁଇଟିର ସମ୍ପର୍କ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏକ ଦେଖ, ପ୍ରଥମ ଶବ୍ଦ ଦୁଇଟିର ସମ୍ପର୍କ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, 1 ନମ୍ବରରେ ଦେଲା ପ୍ରତିଦିନ ବିଦ୍ୟାଳୟ ଯିବା ହେଉଛି ଭଲ ଅଭ୍ୟାସ, ତାହେଲେ ପ୍ରତିଦିନ ଡେରିରେ ବିଦ୍ୟାଳୟ ଯିବା ମନ୍ଦ ଅଭ୍ୟାସ। ଲେଖିଦେବ ମନ୍ଦ ଅଭ୍ୟାସ। ଦୁଇ ହେଲା ବାଡ଼ିରେ ଫୁଲ ଗଛ ଲଗାଇବା ଭଲ ଅଭ୍ୟାସ, ଅନ୍ୟ ବାଡ଼ିରୁ ଫୁଲ ଚୋରି କରିବା ମନ୍ଦ ଅଭ୍ୟାସ। ତିନି ହେଲା ହୁକ ପକାଇ ବିଦ୍ୟୁତ ଚୋରି କରିବା ଅପରାଧ, ଟିକେଟ୍ କରି ଟ୍ରେନ୍ ଯିବା ଭଲ କାମ। ଚାରି ହେଲା ରାସ୍ତା କଡ଼ରେ ଝାଡ଼ା ବସିବା ମନ୍ଦ କାମ। ରାସ୍ତାଘାଟ ସଫା ରଖିବା ଭଲ କାମ। ପାଞ୍ଚ ହେଲା ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଭଲ କାମ, ସାଙ୍ଗ ପିଲା ବହିରୁ କପି କରିବା ମନ୍ଦ କାମ। ତାପରେ ଦେଖ ଦେଲା, ନିମ୍ନଲିଖିତ ବାକ୍ୟଗୁଡ଼ିକ ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଏକରେ ଦେଲା ନିୟମିତ ବିଦ୍ୟାଳୟକୁ ଯିବା, ଏହା ଠିକ୍ ଅଟେ। ଦୁଇରେ ହେଲା ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏହା ଭୁଲ ଅଟେ। ତିନି ହେଲା ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏହା ଭୁଲ ଅଟେ। ଚାରି ହେଲା ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏହା ଠିକ୍ ଅଟେ। ପାଞ୍ଚ ହେଲା ଶିକ୍ଷା ମଣିଷକୁ ଠିକ୍ ବାଟକୁ ନିଏ, ଏହା ଠିକ୍ ଅଟେ। ଛଅ ହେଲା ରାସ୍ତା କଡ଼ରେ ଗଛ ଲଗାଇବା ଉଚିତ, ଏହା ଠିକ୍ ଅଟେ। ସାତ ହେଲା ରାସ୍ତାର ନିୟମ ମାନି ଚାଲିବା ଉଚିତ, ଏହା ଠିକ୍ ଅଟେ। ଆଠ ହେଲା ଅନ୍ୟ ବାଡ଼ିରୁ ଫୁଲ ତୋଳିବା ଏକ ମନ୍ଦ ଅଭ୍ୟାସ, ଠିକ୍ ଅଟେ। ନଅ ହେଲା ବିଦ୍ୟାଳୟ କାନ୍ଥରେ ଗାରେଇବା ଏକ ଭଲ ଅଭ୍ୟାସ, ଏହା ଭୁଲ ଅଟେ। 10 ହେଲା ଠିକ୍ ସମୟରେ ଟିକସ ଦେବା ଏକ ଭଲ ଅଭ୍ୟାସ, ଏହା ଠିକ୍ ଅଟେ। ପ୍ରତିଦିନ ଖବରକାଗଜ ପଢ଼ିବା ଉଚିତ ନୁହେଁ, ଏହା ଭୁଲ ଅଟେ। ତାପରେ ଦେଖ ଦେଲା କ ସ୍ତମ୍ଭର ଏଇଟା ଉତ୍ତର ଦେଇଦେଇଛି। ତାପରେ ଦେଖ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଠିକ୍ ଶବ୍ଦ ଥିବା ଉତ୍ତର ଗାର ଟାଣି ମେଳାଅ। କରିଲା ମଦ୍ୟପାନ କରି ଗାଡ଼ି ଚଳାଇବା ରାସ୍ତା ଦୁର୍ଘଟଣା, ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିବା ରାଜସ୍ୱ ହାନି, ସରକାରୀ ଅନୁଷ୍ଠାନ ଭଙ୍ଗାରୁଜା, ଜାତୀୟ ସମ୍ପତ୍ତି ନଷ୍ଟ, ଖୋଲା ସ୍ଥାନରେ ମଳତ୍ୟାଗ କରିବା ପରିବେଶ ପ୍ରଦୂଷଣ, ରାସ୍ତାରେ ଦଉଡ଼ି ଟାଣି ଚାନ୍ଦା ଆଦାୟ କରିବା ଯାତାୟାତରେ ଅସୁବିଧା। ଏହା ତାର ଉତ୍ତର। ତାପରେ ଦେଖ ଦେଲା ଗୋଟେ ପଦରେ ପ୍ରକାଶ କର। ଏକ ହେଲା ଜୋରରେ ମାଇକ୍ ବଜାଇ ଗୀତ ଶୁଣିବା, ଏହା ମନ୍ଦ ଅଭ୍ୟାସ। ଦୁଇ ହେଲା ଘରର ଆବର୍ଜନା ପାଣି ରାସ୍ତାକୁ ଛାଡ଼ିବା, ଏହା ମନ୍ଦ ଅଭ୍ୟାସ। ତିନି ହେଲା ଏକ ଖାଇବା ଦ୍ରବ୍ୟ ଯାହା ଖାଇଲେ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି କରେ, ମଦ, ଡ୍ରଗ୍ସ, ଗଞ୍ଜେଇ। ଯାହା ମଣିଷକୁ ଠିକ୍ ବାଟକୁ ନିଏ ତାହା ଭଲ କାମ। ଶିକ୍ଷା ବା ଭଲ କାମ। ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ କ୍ଷତି କରିଥାଏ, ମନ୍ଦ ଅଭ୍ୟାସ। ଛଅ ହେଲା ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ମନ୍ଦ ଅଭ୍ୟାସ। ଏହା ଥିଲା Odia medium class 5 social science chapter 1ର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଉ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।